ଆମେ ଯାଉଛୁ ବର୍ତ୍ତମାନ ଓଳାଶୁଣୀ।
ଓଳାଶୁଣୀ ପାଖାପାଖି ହେଇଗଲୁଣୁ। ମୋ ଆଖି ଗୋଟେ ଧୂଳିଟେ ପଶିଗଲା। ହଁ, ଏଇପଟେ ଯିବା। ଧୂଳିଟା ପଶିଗଲା ବୋଲି ମୋ ଆଖିରେ ଟିକେ ଅକଳିଆ ହେଇଗଲା।
ଇଏ ହେଉଛି ଆମର ଲଳିତଗିରି ପାହାଡ଼, ଯାହାକୁ ବନ୍ଦ୍ରେଶ୍ୱର ପର୍ବତ ବୋଲି ବି କୁହନ୍ତି।
NH cross କରିସାରିଲୁଣୁ। ବର୍ତ୍ତମାନ ଓଳାଶୁଣୀର ବାଇପାସ୍ ରୋଡ଼ରେ ଆମେ ଯାଉଛୁ ଭିତରକୁ। ଆମେ ଯାତ୍ରା ପାଖାପାଖି ପହଞ୍ଚିଗଲୁ ଓଳାଶୁଣୀର ଗୁମ୍ଫା। ଆଜି ତ ଏକାଦଶୀ, ଏକାଦଶୀ ତିଥିରୁ ଏଠି ଯାତ୍ରା ଆରମ୍ଭ। ଆମେ ବର୍ତ୍ତମାନ ଯାଉଛୁ ଗୁମ୍ଫା ଭିତରକୁ ଯାଉଛୁ, ଆମର ଯାତ୍ରା ଭିତରକୁ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ପାହାଡ଼କୁ ଯିବାକୁ ଯେଉଁ ପାହାଚ, ସେଇ ଜାଗାରେ ଆମେ ପହଞ୍ଚିଗଲୁ।
ବର୍ତ୍ତମାନ ପାହାଚ ଚଢ଼ି ଚଢ଼ି ଯାଉଛୁ। ଦେଖାଯାଉ କେତେ ସମୟ ଲାଗୁଛି।
କେତେ ପାହାଚ?
କେତେ ପାହାଚ କେହି ଜାଣେ ସେ କଥା।
ତୁ ଭିଡ଼ିଓ ଛାଡ଼ି ଦଉଛୁ।
ହାଁ?
ଫେସବୁକ୍ ଛାଡୁଛି ଏଗୁଡ଼ା ସବୁ।
ୟୁଟ୍ୟୁବ ବ୍ଲଗ। ହୁଁ।
ପାହାଚ ତ ସରିଗଲା, ଏବେ ପିଚୁ ରାସ୍ତାରେ ଆମେ ଚାଲିଛୁ। ଆପଣମାନେ ଦେଖିପାରୁଥିବେ ସବୁଜ ସୁନ୍ଦର ପରିବେଶ କେମିତି ଲାଗୁଛି ଏଠି। ଏଠି ଆଗରେ ବାଉଁଶ ରାଣୀ ଖେଳ ବି ଚାଲିଛି।
ଆମେ ବି ପାହାଚ ଚଢ଼ି ଚଢ଼ି ପିଚୁ ରାସ୍ତାରେ ଚାଲି ଚାଲି ଉପରକୁ ଉଠି ଉଠି ଏନ୍ଜୟ କରୁଛୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ପିଇସାଙ୍କୁ ନେଇକି ଆସିଛି ସାଙ୍ଗରେ।
ଦେଖୁଛନ୍ତି ଆପଣମାନେ କେତେ ରିସ୍କ ନେଇ ସେମାନେ ଖେଳୁଛନ୍ତି ବାଉଁଶ ରାଣୀ।
ପିଇସାଙ୍କୁ ନେଇକି ଆସିଛି ସାଙ୍ଗରେ। ବହୁତ ଆସିଥିଲି, କିନ୍ତୁ କିଛି ଦିନ ପରେ ଆଜି ପୁଣି ଆସୁଛି ଟିକେ ବୁଲିବାକୁ। ଦେଖୁଥିବେ, ମୋ ଆଖି ଟିକେ ଆଜି ଗାଡ଼ିରେ ଆସିଲା ବେଳେ ଟିକେ ଡିଫେକ୍ଟ ହେଇଯାଇଛି। ଡିଫେକ୍ଟ କ'ଣ କି, ଗୋଟେ ଧୂଳିଟେ ପଶିଗଲା ମୋ ଆଖିରେ ହଠାତ୍, ଆଉ ଟିକେ ଆଖି ପ୍ରୋବ୍ଲେମ୍ ହେଇଗଲା ମୋର। ଏଠି ଗୋଟେ ସତ୍ସଙ୍ଗ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି।
ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ ବୋଲି କଳାକାର ଓଡ଼ିଶା ଅନେକ ଆଶା ରଖିଅଛି।
ସତ୍ସଙ୍ଗ ଗୋଟେ ହେଉଛି ଏଠି।
ଆମେ ବର୍ତ୍ତମାନ ଓଳାଶୁଣୀର ହରିକି ଦାସ ମହାରାଜାଙ୍କ ମନ୍ଦିର ଦ୍ୱାର ପାଖରେ ପହଞ୍ଚିଗଲୁ। ତ ଭିତରକୁ ଯାଉଛୁ ଏବେ। ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ ବର୍ତ୍ତମାନ। ଓଡ଼ିଶାର ପ୍ରସିଦ୍ଧ ପୋଡ଼ ପିଠା ଏଇଠି ମିଳେ, ଆଉ ଏଠାରେ ମୁଖ୍ୟ ଭୋଗ ଲାଗେ ପୋଡ଼ ପିଠା। ଆପଣମାନେ ଦେଖୁଛନ୍ତି ଏଠି କେତେ ପୋଡ଼ ପିଠା ସବୁ ସାଇଜ୍ ହେଇକି ରଖାହେଇଛି। ଆମେ ବର୍ତ୍ତମାନ ଧାଡ଼ିରେ ଅଛୁ ଠାକୁରଙ୍କ ପାଖରେ ଭୋଗ ଲଗେଇବା ପାଇଁ। ଆପଣ ଦେଖୁଛନ୍ତି କେତେ ଲୋକ ଏଠି ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ମୋ ଆଗରେ, ମୋ ପଛରେ ସବୁ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଠାକୁରଙ୍କ ଦର୍ଶନ ଟିକେ ପାଇବା ପାଇଁ।
ଚନ୍ଦନ କ୍ୟାମେରାରେ ଦେଖାଯିବନି। ପିଇସାଙ୍କୁ ନେଇକି ଆସିଥିଲୁ ମନ୍ଦିର। ମନ୍ଦିରରେ ପହଞ୍ଚି ସାରିଛୁ। ଆହୁରି ଧାଡ଼ି ବି ଲାଗିଛି।
ଆପଣମାନେ ଦେଖୁଛନ୍ତି କେତେ ଭିଡ଼ ଲାଗିଛି ଏଠି। ଠାକୁରଙ୍କ ମନ୍ଦିର ଆଗରେ କେତେ ଭିଡ଼, କେତେ ଲୋକ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଦର୍ଶନ ପାଇବା ପାଇଁ। ଏଇଠି ଦେଖନ୍ତୁ, ଠାକୁରଙ୍କ ମୁଖ ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି। ଭିଡ଼ ଭିତରେ ବି ଦର୍ଶନ ହେଉଛି। ସିଧା ଲକ୍ଷ୍ୟ କରନ୍ତୁ ସାମ୍ନାକୁ, ଦେଖନ୍ତୁ ଠାକୁରଙ୍କର ଦର୍ଶନ କେତେ ସୁନ୍ଦର ଭାବେ ହେଉଛି। ମନ୍ଦିର ଭିତରେ ଯାଇ ଠାକୁରଙ୍କର ଦର୍ଶନ ତ ହେଇଗଲା, ଏବେ ଟିକେ ବାହାରେ ବୁଲାବୁଲି କରି ପ୍ରସାଦ ସେବନ କରିବା। ପ୍ରସାଦ ସେବନରେ ବସିଛୁ। ପ୍ରସାଦରେ ଥିଲା ଅରୁଆ ଅନ୍ନ, ଡାଲମା ଆଉ ଶାଗର ଗୋଟେ ଆଇଟମ୍ ଆଉ ଖଟା ଆଉ ଗୋଟେ ଚଟଣି ବି ଥିଲା। ସମସ୍ତଙ୍କ ସହ ବସି ଏଠାରେ ପ୍ରସାଦ ପାଇବାକୁ କେତେ ଆନନ୍ଦ ଲାଗୁଛି, ସେଇଟା ଯିଏ ସୁଯୋଗ ପାଇଛି ସିଏ ହିଁ ଜାଣିଛି। ଆପଣମାନେ ଦେଖୁଛନ୍ତି କେତେ ପୋଡ଼ ପିଠା ଏଠି ଥୁଆ ହେଇଛି, ଭୋଗ ପାଇଁ ବିକ୍ରି ହେବ ସବୁ। କାକୁଡ଼ି ଖାଇବାର ମଜା ଏଇଠି। ଆମେ ବି ଏନ୍ଜୟ କରୁଛୁ କାକୁଡ଼ି ଖାଇକି, ଆପଣ ବି ଏନ୍ଜୟ କରିବେ। ଆସନ୍ତୁ, ଓଳାଶୁଣୀ ଆସନ୍ତୁ।
ବର୍ତ୍ତମାନ ଆମେ ପାହାଡ଼ ଉପରୁ ଫେରୁଛୁ। ଗୋଟେ ଗୋଟେ ପାହାଚ ଓହ୍ଲେଇ ଓହ୍ଲେଇ ଯାଉଛୁ। ପାହାଚ ସରିଲା, ଏବେ ଆମେ ଓହ୍ଲେଇ ଆସିଲୁ ତଳକୁ।
ବୋର୍ଡଟା ମାର, ବୋର୍ଡ ବି ନବବର୍ଷ।
ଆମେ ଏବେ ପଳେଇ ଆସିଲୁ ତଳକୁ। ଏବେ ଆମେ ବାହାରିବୁ, ଘରକୁ ବାହାରିବୁ। ଆଉ ତଳେ ବି ବହୁତ ଦୋକାନ ବଜାର ପଡ଼ିଛି, ତାକୁ ଟିକେ ବୁଲାବୁଲି କରି ଆମେ ବାହାରିଯିବୁ ଘରକୁ।
ତ ଏବେ ଚାଲନ୍ତୁ ଚକୋଲେଟ୍ ଫ୍ଲେଭର ଲସିର ମଜା ନେବା।
ଆମର ଓଳାଶୁଣୀ ଯାତ୍ରା ଆମର ସରିଗଲା, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଓଳାଶୁଣୀ ପାହାଡ଼ର ଏଇଟା ଲୁକ୍ସ ଦେଖନ୍ତୁ।